ବ୍ୟାଙ୍କରୁ ଲୋନ୍ ନେଇଥିବା ଲୋକମାନଙ୍କ ଜାଗାକୁ ସିଜ୍ କରିବାକୁ ଯାଇ ଫେରିଲା ପ୍ରଶାସନ। ଘଟଣାଟି ହେଉଛି 1997 ମସିହାରୁ ବାଲିଆପାଳ ବ୍ଲକ ଖଗଡ଼ାପାଳ ଗ୍ରାମର ଅଭିମନ୍ୟୁ ବାରିକ ମାଙ୍କ ନାମରେ ଥିବା 16 ଡିସମିଲ ଜାଗାକୁ ଦେବୁକ ୟୁକୋ ବ୍ୟାଙ୍କରେ ବନ୍ଧକ ରଖି 6 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ। 2016 ମସିହାରେ ତାଙ୍କର ବ୍ୟାଙ୍କ ଖାତାକୁ ବ୍ୟାଙ୍କ ତରଫରୁ ପଠାଯାଇଥିଲା ପଇସା। ଅଭିମନ୍ୟୁଙ୍କ ନିଜର ଦୁଇ ଭାଇକୁ କିଛି ଜଣା ନାହିଁ ବୋଲି କହିଥିଲେ। ଯେତେବେଳେ ବାଲିଆପାଳ ପୋଲିସ ଆଇଆଇସି ସୁବ୍ରତ ବେହେରାଙ୍କ ସମେତ ଗୋଟିଏ ପ୍ଲାଟୁନ୍ ପୋଲିସ, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଓ ୟୁକୋ ବ୍ୟାଙ୍କ ମ୍ୟାନେଜର ପ୍ରଣବେଶ କର ଲୋନିଙ୍କ ଜାଗାକୁ ସିଜ୍ କରିବାକୁ ପହଞ୍ଚିଲେ। ଲୋନି କିନ୍ତୁ ଘରେ ନଥିଲେ। ତାଙ୍କ ସହିତ ଯୋଗାଯୋଗ କରିବାର ବିଫଳ ହେବାରୁ ଘରେ ଥିବା ସଦସ୍ୟମାନଙ୍କୁ ଘର ଛାଡ଼ିବାକୁ କହିଥିଲେ। କିଛି ସମୟ ଅପେକ୍ଷା ପରେ ଲୋନି ପହଞ୍ଚି କୋର୍ଟରୁ ଷ୍ଟେ ଅର୍ଡର ଆଣିଥିବା ପେପର ଦେଖାଇଲେ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଆଦେଶ ମୂଳେ 16 ଡିସମିଲ ଜାଗାକୁ ସିଜ୍ କରିବାକୁ ଆସି ପ୍ରଶାସନ ବିଫଳ ହୋଇ ଫେରିଯାଇଥିବା ଦେଖିବାକୁ ମିଳିଛି। ଜଏଣ୍ଟ ଜାଗାକୁ ବନ୍ଧକ ରଖିବା ପଡ଼ିଲା ମହଙ୍ଗା। 3 ଏପ୍ରିଲ ପର୍ଯ୍ୟନ୍ତ ଷ୍ଟେ ଅର୍ଡର ଦେଖି ଫେରିଲେ ପୋଲିସ ଫୋର୍ସ। 6 ଲକ୍ଷରୁ ବଢ଼ି ବଢ଼ି ବର୍ତ୍ତମାନ 30 ଲକ୍ଷରେ ପହଞ୍ଚିଛି ପଇସା। ବାଲିଆପାଳ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।